ଯାଉଛୁ ଜଙ୍ଗଲ ଭିତରକୁ ଟିକେ ନାଲି କାଇ ଜନ୍ଦା ସଂଗ୍ରହ କରିବା ପାଇଁ। ଦେଖିବା, ଏଠି କାଇ ମାନେ ଜନ୍ଦା ମାନେ ଏଠି ତାଙ୍କ ବସା କରିଛନ୍ତି। ଆପଣ ଦେଖିପାରୁଛନ୍ତି ପତ୍ର ଗୁଡ଼ିକୁ ସେ କିଭଳି ଭାବରେ ଫୋଲ୍ଡ କରିକି। So they are on attack. ଦେଖନ୍ତୁ, ଏଇ ଜନ୍ଦା ମୋତେ କାମୁଡ଼ି ଦେଲା। ଏଇଟା ରାତିରେ ଆରପଟେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ରେ ଭାଲୁମାନଙ୍କର ଗୁମ୍ଫା ଅଛି, ଭାଲୁମାନେ ରୁହନ୍ତି। ଏପଟେ ବି ରୁହନ୍ତି ଭାଲୁ, କିନ୍ତୁ ସେପଟେ ବହୁତ ଭୟାନକ, ଯେଉଁଗୁଡ଼ା ଭାଲୁ ଗୁଡ଼ା ଭାରି ଜଙ୍ଗଲରେ ରହିବ ତ ତାକୁ ଯିଏ ଭେଟ ହେଲା ତ ସିଚୁଏସନ୍ ଖରାପ ହେଇପାରେ। ତ କ'ଣଟା ତ ଆପଣ ଦେଖିପାରୁଥିବେ, ମୋ ହାତରେ ଗୁଡ଼ା କେମିତି ଚଢ଼ି ଯାଉଛନ୍ତି। ଏଇଟା ହେଉଛି ଭାଲୁ, ଏଠି ଆସିଥିଲା ଫର୍ ସିଓର। ଯଦି ଆମେ ସେଫଲି ଘରେ ପହଞ୍ଚିବାକୁ ଚାହୁଁ, ତ ଆମେ ଏଠି ତୁରନ୍ତ ଏଇ ଜାଗାରୁ ଆମେ ଯିବାକୁ ଚାହିଁବୁ କଟିବାକୁ।
ତ ଆପଣ ଜାଣିପାରୁଥିବେ, ତଥାପି ମୁଁ ଆମକୁ କହି ରଖେ କି ଆମେ ଜଙ୍ଗଲକୁ ଆସିଥିଲୁ କୁରକୁଟି ବା ହାଉକ ସଂଗ୍ରହ କରିବା ପାଇଁ। କୁରକୁଟି ବା ହାଉକ ଏଠି ଲୋକାଲ୍ ଭାଷାରେ, ଲୋକାଲ୍ ଆମର ଯେଉଁ ହୋ ଭାଷାରେ ଆମର ଯେଉଁ ନାଲି ବା କାଇଜନ୍ଦା କୁହାଯାଏ। ଏଇ ନାଲି କାଇଜନ୍ଦା ଜଙ୍ଗଲରୁ ସଂଗ୍ରହ କରାଯାଏ ବହୁତ ରିସ୍କ ନେଇକି, ଆଉ ତାପରେ ଆକୁ ଗୋଟେ ଟେଷ୍ଟି ଆଇଟମ୍ କରାଯାଏ। ନାଲି ବା କାଇଜନ୍ଦା ଚଟୁଣି ଆଉ କୁହାଯାଏ। ଆର ବହୁତ ଉପଯୋଗିତା ରହିଛି ଏବଂ କଲେକ୍ସନ୍ କରିବା ବି ବହୁତ ରିସ୍କ ରହିଛି। ତ ଆମ ସାଙ୍ଗରେ ବି ବହୁତ କିଛି ଅଘଟଣ ଆମେ କହିବାନି ବା ସେଇଭଳିଆ କିଛି ଘଟଣା ଘଟିଥିଲା, ଯେଉଁଟାକୁ ମୁଁ ଆପଣଙ୍କୁ ଦେଖେଇ ପାରିବିନି। ବଟ୍ କେମିତି କ'ଣ କରାଯାଏ, କେମିତି କଲେକ୍ସନ୍ କରାଯାଏ, ଜଙ୍ଗଲରେ କିଭଳି ଭାବରେ ସେମାନେ ରୁହନ୍ତି, କେଉଁ ଗଛରୁ କଲେକ୍ସନ୍ କରାଯାଏ, କେମିତି ତିଆରି କରାଯାଏ ଆଉ ସେ କେମିତି ଲାଗେ, ତା ପ୍ରୋସେସଟା କ'ଣ, ପୁରା କହିବି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା।
ଯେଉଁ ଜିନିଷ ସନ୍ଧାନ କରିକି ଆମେ ଆସିଥିଲୁ, ସେଇ ଜିନିଷ ଆମକୁ ମିଳିଯାଇଛି। ଏଠି କାଇ ମାନେ ଜନ୍ଦା ମାନେ ଏଠି ତାଙ୍କ ବସା କରିଛନ୍ତି। ଆପଣ ଦେଖିପାରୁଛନ୍ତି ପତ୍ର ଗୁଡ଼ିକୁ ସେ କିଭଳି ଭାବରେ ଫୋଲ୍ଡ କରିକି। So they are on attack. ଦେଖନ୍ତୁ, ଏଇ ଜନ୍ଦା ମୋତେ କାମୁଡ଼ି ଦେଲା। ମୁଁ ଦେଖାଉଛି, ମୋ ହାତଟା ଟିକେ ଫୋକସ୍ କର ତ। ଏଇ ଦେଖ, ମୋ ହାତଟା ଫୋକସ୍ କର, ଜନ୍ଦାଟା ଯେଉଁ କାମୁଡ଼ୁଛି। ଏଇଟା ଏମିତି କରେ ଏଇ ଜାଗା। ତ ଏଠି ମୁଁ ବୋପା ହେଲା, ଏଠି ଜନ୍ଦା ମୋତେ କାମ। ଏଇଟା ଯେଉଁ ସିପାହୀ ଜନ୍ଦା, ଯେଉଁଟା ଆମେ କହିପାରିବା ତାଙ୍କର ସୋଲଜର ଜନ୍ଦା ମାନେ ସେ ସୁରକ୍ଷା ଦେଉଛନ୍ତି। କିନ୍ତୁ position, they are taking positions right now. ଆପଣ ଦେଖିପାରୁଥିବେ କିଭଳି ଭାବରେ ପୋଜିସନ୍ ନେଉଛନ୍ତି କାମୁଡ଼ିବେ ବୋଲି। ତ ପତ୍ରଟାକୁ ସେ କିଭଳି ଭାବରେ ଫୋଲ୍ଡ କରିକି, ଏଠି ସେ ପତ୍ରଟିକୁ ସେମାନେ ଫୋଲ୍ଡ କରିଛନ୍ତି, ତା ଭିତରେ ସିଏ ତାଙ୍କର ବସା କରିଛନ୍ତି, ଅଣ୍ଡା ଦେଇଛନ୍ତି, ଆଉ ତା ଭିତରେ ଗୋଟେ ରାଣୀ ଅଛି ଆଉ ଏମାନେ ସୋଲଜର ଅଛନ୍ତି। ଦେଖନ୍ତୁ, ୱେଲ୍ ଅର୍ଗାନାଇଜ୍ ଷ୍ଟ୍ରକ୍ଚର୍ ଅଛି। ଏଠି ଉପରେ ଦେଖନ୍ତୁ, ଏଠି ଆଉ ଗୋଟେ ଗଛରେ ଏଠି ଗୋଟେ କରିଛନ୍ତି। ଏଇଠି ପତ୍ରକୁ ଫୋଲ୍ଡ କରିକି ଆ ଦେହରେ ସେମାନେ କରିଛନ୍ତି। ତ ଏତେ ରିସ୍କ ନେବେନି, କାମୁଡ଼ିବେ ବହୁତ, କାରଣ ଆମର ଅଲରେଡ଼ି ଆମର ଆରପଟେ ଯେଉଁ ଯାଇଛନ୍ତି, ସେମାନଙ୍କ ପାଖରେ ବହୁତ ସେମାନେ କଲେକ୍ସନ୍ କଲେଣି, ଆମେ ଯାହା ଜାଣିବାକୁ ପାଇଲୁ। ତ ଆମେ ଏତେ ରିସ୍କ ନେଉନୁ। ତ ଏ ଦେଖିପାରୁଥିବେ, ଏଇଟା ହେଉଛି କାଇଜନ୍ଦା। ଇଆଡ଼େ କ'ଣ ଜଣ୍ଡିସ୍ ରୋଗ ହେଲେ ଏଇ ଯେଉଁ ଗଛ ଦେଖୁଛନ୍ତି, ଏଇ ଯେଉଁ ଗଛଟି ମୁଁ ଧରିଛି, ନଟା ବି ତାର ମାଡ଼ିଛି ଉପରକୁ, ଝାଉଁ ଗଛ ଭଳି ୟାର ପତ୍ର ହେଇଛି। ତ ଏଇଟାକୁ ଆମେ ସେପଟେ ଆମକୁ ଛେକୁଆରି କହୁ। ତ ଏହାର ବହୁତ ଉପଯୋଗ ରହିଛି। ମୁଁ ତ ସ୍ପେଶାଲି ଜାଣିଛି, ଯଦି ବାତ ରୋଗ ହେଇଛି, ଯାହାକୁ ଫିଟ୍ସ, ତାକୁ କିଛି ଲୋକ ରେକମେଣ୍ଡ କରନ୍ତି କିଛି ଔଷଧ ସାଙ୍ଗରେ ମିଶାଇ ଖାଇବାକୁ। ତା ବାଦ ଜଣ୍ଡିସ୍ ହେଲେ ଆର ଉପଯୋଗିତା ବହୁତ ରହେ। ଜଣ୍ଡିସ୍ ହେଲେ ଆକୁ ଖାଆନ୍ତି ଲୋକାଲ୍ ଲୋକ, ଜଣ୍ଡିସ୍ ହେଲେ ଏଇଟା ଭଲ ହେଇଯାଏ। ତ ଆର କ'ଣ, ଏଇ ଯେଉଁ ଗଛ ମୂଳଟା, ଏଇ ଯେଉଁ ଗଛ ମୂଳ ରହିଛି, ଏକୁ ଖୋଳିବେ ଯଦି, ତ ଏଇଟା ତାର ଯେଉଁ ଗଛ ମୂଳଟାକୁ ଆପଣ ଖୋଳିବେ, ତା ଦେହରେ ମୂଳା ଯେମିତି ଦେଖୁଛନ୍ତି, ମୂଳା ଭଳିଆ ଛୋଟ ଛୋଟ ଏମିତିଆ ସବୁ ହେଇଥିବ, ଫଳ ଟାଇପ୍ର ମୂଳା ଭଳିଆ ହେଇଥିବ ଏଇ ସାଇଡ଼୍ରେ। ତ ସେଇଟାକୁ ଆଣିକି ବାଟିକି ଯାହା କରିକି ବିଭିନ୍ନ ଟେକ୍ନିକ୍ ପ୍ରଣାଳୀ ୟୁଜ୍ କରିକି ତାକୁ ମେଡ଼ିସିନ ଭଳିଆ ୟୁଜ୍ କରାଯାଏ। ବହୁତ ଉପଯୋଗିତା ରହିଛି। ତ ମୟୂରଭଞ୍ଜ ଯଦି ଆସୁଛୁ, ଯଦି ମୟୂରଭଞ୍ଜ ଆସିକି ଆମେ ରେଡ଼୍ ଆଣ୍ଟ ଚଟଣି ବା ଯେଉଁଟା ଆମକୁ ନାଲି କାଇଜନ୍ଦା ଚଟଣି ବା ଏଇଟାକୁ ଲୋକାଲ ଭାଷାରେ କୁରକୁଟି କୁହାଯାଏ, କିଛି ଲୋକ ଆକୁ ହାଉକ ମଧ୍ୟ କୁହନ୍ତି। ତ ସେଇଟାକୁ ଯଦି ଖାଇନୁ, ତାହେଲେ ମୟୂରଭଞ୍ଜଟା ଆସିବା ନିରର୍ଥକ। କାହିଁକିନା ଏଇ ଅଞ୍ଚଳରୁ ଯାହା ଆମର ଏଠି ଧାରଣା ରହିଛି, ଯେଉଁଟାକି ସରକାର ବି ଅନେକ ମାତ୍ରାରେ ମାନି ନେଇଛନ୍ତି, ଯେଉଁଥିପାଇଁ କି ଜିଆଇ ଟ୍ୟାଗ୍ ଆକୁ ମିଳିଯାଇଛି, ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ଆକୁ ମିଳିଯାଇଛି। ତାମାନେ ଏଇ ମୟୂରଭଞ୍ଜ ଲୋକ ହିଁ ପ୍ରଥମେ ଏଇ ଯେଉଁ ନାଲି ଜନ୍ଦା ବା ଲୋକାଲ ଭାଷା ଯାହାକୁ କୁରକୁଟି ଆଉ ହାଉକ କୁହାଯାଏ, ତାକୁ ଖାଇବାକୁ ସେ ଆରମ୍ଭ କରିଥିଲେ। ତ ଆମେ ବି ସକାଳୁ ସକାଳୁ ଜଙ୍ଗଲକୁ ଯାଇଥିଲୁ। ଆମର ବିରୁ ଭାଇ, ଆମର ଯିଏ ତାଙ୍କ ଭାଇ, ଆମେ ଯାଇଥିଲୁ ତିନି ଚାରି ଜଣ। ଯେଉଁ ଜଙ୍ଗଲରେ ଜୀବଜନ୍ତୁ ଥାଇପାରନ୍ତି, ତ ସେଥିପାଇଁ ଆମେ ଜଙ୍ଗଲକୁ ସକାଳୁ ସକାଳୁ ଯାଇଥିଲୁ। ତ ଏଇ ଗୋଟେ ଜିନିଷ ସଂଗ୍ରହ କରିବା ପାଇଁ ଜଙ୍ଗଲ ବହୁତ କଷ୍ଟରେ ଆମେ ସଂଗ୍ରହ କରିଛୁ। ଶାଳ ଗଛରୁ ବା ଅନ୍ୟାନ୍ୟ ଗଛରୁ ଏଇ ଯେଉଁ କୁରକୁଟି ନାଲି ଜନ୍ଦା ଆମେ ସଂଗ୍ରହ କରିଛୁ। ତ ସେଇଟା ଆମେ ନେଇ ଆସିଛୁ ଆଉ ସେଇଟାକୁ ଆଜି ଗୋଟେ ବା କହିବା ଗୋଟେ ଟେଷ୍ଟି ରେସିପି କରାହେବ, ତାକୁ ବନା ହେବ, ତାକୁ ଗୋଟେ ଚଟଣି ଟାଇପ୍ର କରାହେବ। ତାର ଅଦା, ରସୁଣ, ପିଆଜ ଯାହା ଯାହା ଅଛି ସବୁ ତାର ଆଡ଼୍ କରାଯିବ। ଆଉ ମୁଁ ଦେଖେଇବାକୁ କହିବି ଭାଇକି କି ଦେଖାଉ ଏଇଟାକୁ। ତ ଏଇଗୁଡ଼ିକୁ ଆମେ ଯାଇ ଆଣିଛୁ। ଏଇଟା ହେଉଛି ରେଡ଼୍ ଆଇ, ଯେଉଁଟା ନାଲି ଜନ୍ଦା ବା କାଇ ଜନ୍ଦା କହୁ। ଯଦି ଏ କାମୁଡ଼ି ଦେବ ତ ଭୀଷଣ ପେନ୍ ହୁଏ, ପୁରା ଘଣ୍ଟା ଯାଏଁ ତ ଦରଜ ହେବ ଯଦି ଏ କାମୁଡ଼ି ଦେବେ। କିନ୍ତୁ ତାଙ୍କୁ ଯଦି ଭଲସେ ବନା ହେବ, ତାଙ୍କୁ ଯାହା ତାଙ୍କର ମାନେ ଟେକ୍ନିକ୍ ରହିଛି, ପାରମ୍ପରିକ ପଦ୍ଧତିରେ ଆକୁ କରାହେବ, ଏଇଟା ଗୋଟେ ଟେଷ୍ଟି ଗୋଟେ ଆଇଟମ୍ ହେଇପାରିବ। ତ କହିପାରିବା ଏଇଟା it's a matter of pride, not only for Mayurbhanj but for every Odia people, କି କାଇ ଜନ୍ଦା ତ ବହୁତ ଜାଗାରେ ଖାଆନ୍ତି, ଯେମିତି ଛତିଶଗଡ଼ ହେଲା, ଝାଡ଼ଖଣ୍ଡ ହେଲା, କିନ୍ତୁ ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ହିଁ ଜିଆଇ ଟ୍ୟାଗ୍ ପାଇଛି, ଜିଓଗ୍ରାଫିକାଲ ଇଣ୍ଡିକେସନ୍। ତ ଆର କ'ଣ ରହିଛି ଉପଯୋଗିତା, ଯେମିତି ମୁଁ ଏଠି ବୁଝିଲି, ଏଠି ଆମର ଏଠି ଯାହା ଲୋକ ଅଛନ୍ତି, ନର୍ମାଲି ଆମର ଥଣ୍ଡା, ଜ୍ୱର, କାଶ, ଏଇସବୁ ପେନ୍ ଯେଉଁଟା ଭାଇରାଲ ଇନଫେକ୍ସନ୍ ହେଲା, ଏସବୁ ଜିନିଷ ଗୁଡ଼ାକ ଏ ଖାଇବା ଦ୍ୱାରା ହୁଏନି। ଆ ଦେହରେ ବହୁତ ମାତ୍ରାରେ ଏନର୍ଜି ରହିଛି, ସୋଡ଼ିୟମ୍ ରହିଛି, ଅନ୍ୟାନ୍ୟ ଭାଇଟାଲ ନ୍ୟୁଟ୍ରିଏଣ୍ଟ ଆଣ୍ଡ ପ୍ରୋଟିନ୍ ସବୁ ରହିଛି, ଯେଉଁଟାକି ମଣିଷର ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଏ। ଆଉ ଆପଣ ଆଉ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ବିଗତ କରୋନା ଯେଉଁ ଗଲା, ଯେଉଁ ୱେଭ୍ ଗଲା, ଯେଉଁ 1, 2, 3 ୱେଭ୍ ଯାହା ଗଲା କରୋନାର, ସେଇ କରୋନାରେ ମୟୂରଭଞ୍ଜରେ ଫ୍ୟାଟାଲିଟି ଆଉ ଇନଫେକ୍ସନ୍ ରେଟ୍ ବହୁତ କମ୍ ଥିଲା। ଆଉ ଟ୍ରାଇବାଲ୍ ବେଲ୍ଟରେ ତ କାହାର ଗୋଟେ ମାନେ ଫ୍ୟାଟାଲିଟି ହେଇନି, କାହାର ଏମିତି ଜୀବନ ଯିବାଟା ତ ଭାରି ରେୟାର। ତ ଲୋକମାନେ ଶ୍ରେୟ ଦିଅନ୍ତି କି ଏଇ କାଇ ଚଟଣି ସକାଶେ ଲୋକମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଏତେ ଅଧିକା, ଯାହାଫଳରେ କି ସେମାନେ କରୋନା ଭଳି ମାରାତ୍ମକ ରୋଗକୁ ସେ ମଧ୍ୟ ସେ ଫାଇଟ୍ ଆଉଟ୍ କରିଦେଲେ। ତ ଆଉ ଗୋଟେ କଥା, ଜିଆଇ ଟ୍ୟାଗ୍ ପାଇଛି, ଆର ବେନିଫିଟ୍ କ'ଣ ହେବ? ଅବଭିୟସଲି ଏଇଟା ଗୋଟେ ଜିଆଇ ଟ୍ୟାଗ୍, ଜିଓଗ୍ରାଫିକାଲ ଇଣ୍ଡିକେସନ୍ ହେଇଗଲା, ଆପଣ ଅଲ୍ ୱାର୍ଲଡ ଯୋଉଠି ଆପଣ କାଇ ଚଟଣି ମାରିବେ, ଆପଣ ପାଇଯିବେ ଯେ କାଇ ଚଟଣିଟା ଉଦ୍ଭାବନ କେଉଁଠି ହେଇଥିଲା, କେଉଁଠି ଲୋକମାନଙ୍କୁ ଆରମ୍ଭ କରିଥିଲେ। ତ ଏଇଠି ତାର ଯେଉଁ ବେପାର ବାଣିଜ୍ୟ ଆମେ କହିଲେ, ଆର ଯେଉଁ ସେଲ୍, ମାର୍କେଟରେ ସେଲ୍, ଏଇଟା ଯେମିତି ଲୋକାଲିଟିରେ ଏଇଟା ମାନେ ଲିମିଟ୍ ହେଇଯାଉଥିଲା। କାଇ ଚଟଣି ପାଇଲେ ମୟୂରଭଞ୍ଜ ଯିବେ କି ଆପଣ ସେଇ ଏରିଆକୁ ଯିବେ, ସେଇ ଏରିଆରେ ଗଲେ ପାଇବେ, ଆଉ କୋଉଠି ପାଇବେ ନା, ସେ ଜିନିଷ ନାହିଁ। ଏବେ ଏଇଟା ବ୍ୟବସାୟ ମଧ୍ୟ ହେଇପାରେ, ଲୋକ ଆକୁ ଚାଷ କରିପାରିବେ, ଲୋକ ଅଲଗା ଯେଉଁଠି ଆର ଡିମାଣ୍ଡ ରହିଛି ସେଠି ୟାକୁ ମାନେ ସ୍ପ୍ରେଡ୍ କରିପାରିବେ, ତାକୁ ସେ ଫରୱାର୍ଡ଼ କରିପାରିବେ। ତା ବାଦ ଆଉ ଆମର ଯେଉଁ ପାରମ୍ପରିକ ଔଷଧ, ଆମର ଯେଉଁ କହିବା ଆମର ଯେଉଁ ଆୟୁର୍ବେଦିକ ଔଷଧ, ଏଇ ଯେଉଁ ଆମର ନ୍ୟାଚୁରାଲ ଔଷଧ ମେଡ଼ିସିନରେ ଏଗୁଡ଼ା ୟୁଜ୍ ହେଇପାରିବ। ଆଉ ଥଣ୍ଡା, ଜ୍ୱର, କାଶ ପାଇଁ ଆମକୁ allopathy, homeopathy, variety of medicine use କରିବାକୁ ପଡ଼ୁଛି, କିନ୍ତୁ ଏଇଟା ଗୋଟେ ମାନେ pure natural way to fight out all these ମାନେ କହିବା ଯେଉଁ ଡିଜିଜେସ୍, ଯେଉଁଟା ଏବେ ଥଣ୍ଡା, କାଶ, ଜ୍ୱର। ନିଶ୍ଚିତ ଭାବରେ ଏଇଠି ଅଞ୍ଚଳରେ ଶୀତ ଦିନରେ ପର୍ଟିକୁଲାରଲି ୟାକୁ ଖିଆଯାଏ, କାରଣ ଶୀତ ଦିନରେ ଯେମିତି କହିଲି ଥଣ୍ଡା, କାଶ ଏଇ ଜିନିଷ ଟିକେ ଅଧିକ ହୁଏ। ଆଉ ଏ ଅଞ୍ଚଳରେ ତ ହାଡ଼ ଭଙ୍ଗା ଶୀତ, ଆପଣ କହିବେ, ହାତ ଗୋଡ଼ ତ ଆମର ଥରି ଯାଉଛି। ସକାଳ 9ଟା ହେଲାଣି, କିନ୍ତୁ ଆମେ ଜ୍ୟାକେଟ୍ ପିନ୍ଧୁଛୁ, ସୂର୍ଯ୍ୟ ବି ଏତେବେଳେ ଯାଏଁ ଠିକ୍ ସେ ବାହାରି ନାହାନ୍ତି। ତ ନିଶ୍ଚିତ ଭାବରେ ମୁଁ କହିଲି ଯେମିତି ମୟୂରଭଞ୍ଜ ଆସିଛନ୍ତି, ଯଦି କାଇ ଚଟଣି ନ ଖାଇଛନ୍ତି, କାଇ ଚଟଣି ଯଦି ନ ଦେଖିଛନ୍ତି, ତ ଆପଣଙ୍କର ମୟୂରଭଞ୍ଜ ଆସିବା, ମୟୂରଭଞ୍ଜ ବୁଲିବାଟା ନିରର୍ଥକ। ତ ଆପଣଙ୍କର ଟ୍ରିପ୍କୁ ମାନେ ଭ୍ୟାଲୁଏବୁଲ୍ କରନ୍ତୁ, ଏଇଟାକୁ ଦେଖନ୍ତୁ, ଜାଣନ୍ତୁ, ଆଉ ଯଦି ହେଉଛି ଟେଷ୍ଟ ତ କରନ୍ତୁ। ମୁଁ ତ ଆଜି ଟେଷ୍ଟ କରିବି, ସେଇଟା ବି ଆପଣଙ୍କୁ ଦେଖେଇବି, ଆଉ କେମିତି ହେଉଛି ସେଇଟା ବି ଦେଖେଇବି। ତ ଷ୍ଟେ ଟ୍ୟୁନ୍। ତ ଦେଖନ୍ତୁ, ଏଇଟା ହେଉଛି କାଇ ଜନ୍ଦା ମୋ ହାତରେ। ତ ଏବେ ସେ କାମୁଡ଼ିବେନି, କାରଣ ଯେହେତୁ ତାଙ୍କର ଜାଗା ଏବେ ଚେଞ୍ଜ ହେଇଛି, ସେ ଗୋଟେ ଆଉ ଗୋଟେ ଜାଗାରେ ପଳେଇଛନ୍ତି, ବାଲ୍ଟିରେ ଆମେ ତାଙ୍କୁ ଭର୍ତ୍ତି କରିଦେଇଛୁ। ତ ସେମାନେ ତାଙ୍କର ଯେଉଁ ଅଣ୍ଡାକୁ ପ୍ରୋଟେକ୍ସନ୍ ଦେବାରେ ସେମାନେ ଲାଗି ରହିଛନ୍ତି। ଆଉ ଗୋଟେ କଥା କହି ରଖେ, ଆମର ଯେଉଁ ପିମ୍ପୁଡ଼ି ଜନ୍ଦା ଆପଣ ଯାହା ବି ଦେଖୁଛନ୍ତି, ତାଙ୍କର ଗୋଟେ କମ୍ପ୍ଲେକ୍ସ ସୋସିଆଲ ହାଇରାକି ଅଛି, ମାନେ ଗୋଟେ ସାମାଜିକ ସଂସ୍ଥା ଅଛି, ଗୋଟେ ପାରିବାରିକ ସଂସ୍ଥା ଅଛି, ତାଙ୍କର ଗୋଟେ ରାଣୀ ଥାଏ, ପ୍ଲସ୍ ତାଙ୍କର ମାନେ କିଛି ମାନେ ଗୋଟେ କହିଲେ ଗୋଟେ ଭେରି ୱେଲ୍ ଅର୍ଗାନାଇଜ ତାଙ୍କର ଗୋଟେ ସଂଗଠନ ଅଛି, ଯେଉଁଥିରେ ଗୋଟେ ରାଣୀ ଥାଏ। ରାଣୀର କାମ ହେଉଛି କି ସେ ଅଣ୍ଡା ଦେବ, ଇଏ କରିବ, ବଂଶ ବିସ୍ତାର କରିବ। ସେଇଭଳି ସୋଲଜର ଥାଆନ୍ତି, ସୈନିକ ଥାଆନ୍ତି। ତ ସୈନିକମାନେ ଆକ୍ରମଣ କରନ୍ତି, ଯିଏ ତାଙ୍କୁ ଆଟାକ୍ କରିବ, ସୈନିକମାନେ ଆକ୍ରମଣ କରି। ଯେମିତି ଦେଖୁଥିବେ ମୋ ହାତରେ କିଛି ଜନ୍ଦା ଏ ଯାକେ ଚଢ଼ିଗଲେଣି, ନାଲି ଜନ୍ଦା। ସେମାନେ ସିଓରଲି ଏ ସୈନିକ, କିନ୍ତୁ ସେମାନେ ଏବେ ମାନେ କ'ଣ କହିବେ, ଡିଫେନ୍ସିଭ ମୋଡ଼ରେ ଅଛନ୍ତି। ତ ସେମାନେ ଆଟାକ୍ କରୁନାହାନ୍ତି। ତାଙ୍କର ମେନ୍ କନସର୍ନ ଏଇଟା କେଉଁ ଏରିଆରେ ଅଛନ୍ତି କ'ଣ, ସେଇଟା ସେ ଜାଣିବାକୁ ହୁଏତ ଚେଷ୍ଟା କରୁଥାନ୍ତି। ଅଦରୱାଇଜ ଜଙ୍ଗଲରେ ତ ବହୁତ କାମୁଡ଼ୁଥିଲା ଆମକୁ, ଏବେ ତ ଇଏ କାମୁଡ଼ୁ ନାହାନ୍ତି। ତ I think ଏଇଟା ବୋଧେ ଗୋଟେ ଜାଗାରେ, ଗୋଟେ ଅଲଗା ଜାଗାରେ ପହଞ୍ଚିଛି। ପ୍ଲସ୍ ସେ ତାଙ୍କର ଅଣ୍ଡାକୁ ସୁରକ୍ଷା ଦେବା, ରାଣୀ ଯେଉଁ ଥିବ, ତାଙ୍କର ରାଣୀ ପିମ୍ପୁଡ଼ି ଥିବ, ତାକୁ ସୁରକ୍ଷା ଦେବାରେ ସେମାନେ ବ୍ୟସ୍ତ ଅଛନ୍ତି। ତ ଆପଣ ଦେଖିପାରୁଥିବେ ମୋ ହାତରେ ଗୁଡ଼ା କେମିତି ଚଢ଼ି ଯାଉଛନ୍ତି। ଚଳିବ, କାମୁଡ଼ିଲେ ଭାରି ତ ପେନ୍ ହୁଏ। ଆଉ ଆପଣ ଦେଖିପାରୁଥିବେ ଏଥିରେ ଅଣ୍ଡା ବି ଅଛି, ଇଏ ବି ଅଛି। ତ ଏଇଟା ଗୋଟେ ଭାରି ଟେଷ୍ଟି ଆଇଟମ୍ ହେବ। ଏଥିରେ ଯେମିତି କହିଲି ପିଆଜ, ଲୁଣ, ଲଙ୍କା, ରସୁଣ ସବୁ ପଡ଼ିବ। ତ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଆଉ କାମୁଡ଼ା ବହୁତ ଖାଇଛି, ଆଉ କାମୁଡ଼ା ମୁଁ ଖାଇବାକୁ ଚାହିଁବିନି, ଭାରି ପେନଫୁଲ୍ କାମୁଡ଼ାଟା। ତ ହାତ ଟିକେ ସଫା କରିଦେବା, ନହେଲେ ଆମେ ଏଇଟା ନଷ୍ଟ ହେଇଗଲେ ଭାରି ବାଧିବ। ବହୁତ କଷ୍ଟରେ ଏଗୁଡ଼ା ଆସିଛି ଜଙ୍ଗଲରୁ, ଶାଳ ଗଛରୁ, ଆମର ଅଲଗା ଯେଉଁ ଗଛ ସବୁ ଥିଲେ ଫଳନ୍ତା ଗଛ, ସେଇ ଗଛରୁ ଏଗୁଡ଼ା ଆସିଛି। ତ ଲୋକଙ୍କ ମଧ୍ୟରେ ଭାରି ଉତ୍ସାହ, ଲୋକଙ୍କ ମଧ୍ୟରେ ଭାରି ଡିମାଣ୍ଡ, ଲୋକ ଆକୁ ବହୁତ ଆଦରର ସହକାରେ ଏଇ ଆଇଟମଟାକୁ କରନ୍ତି। ସେ ତାଙ୍କୁ ଗୋଟେ ତାଙ୍କର ପାରମ୍ପରିକ, ତାଙ୍କର ଗୋଟେ କଲଚର, ତାଙ୍କର ଗୋଟେ କଷ୍ଟମ୍, ତାର ଗୋଟେ ୟାକୁ ଆଚ୍ଛା ପାର୍ଟସ ୟାକୁ ଦେଖନ୍ତି। ଏଇଟା ତାଙ୍କ ପାଇଁ ଗୋଟେ ଗୌରବର କଥା, ତ ଆମ ପାଇଁ ବି ହେବା କଥା। ତ ଏମିତି ନାହିଁ କି କାଇ ଚଟଣି ଭାରି ଇଏ ସିଏ ଏମିତି ସେମିତି, ଏମିତି ଗୋଟେ ଛୋଟ ଇଏ ଦେଖିଲେ ହେବନି। ଆର ବହୁତ ଉପଯୋଗିତା ରହିଛି। ଲୋକ ଚିକେନ୍, ମାଛ, ମଟନ୍ ବି ଖାଉଛନ୍ତି, ତ କିଛି ଲୋକ ତାକୁ ବି ଖାଉନାହାନ୍ତି। ହଁ, ତ ସେମିତି ଭାବିଲେ ହେବନି, ୟାକୁ ଏତେ ଛୋଟ ନଜରରେ ଦେଖିବାର ନାହିଁ। ଆର ବହୁତ ବେନିଫିଟ୍ ରହିଛି। ତ ସେଇଟା ଜାଣନ୍ତୁ, ଆକୁ ଆପଣାନ୍ତୁ, ଆକୁ ନିଜର ଭାବନ୍ତୁ। ଧନ୍ୟବାଦ।